ରକ୍ତରଞ୍ଜିତ ହେବ ଜେନାଖାଲରୁ ମନ୍ଦିର ରାସ୍ତା। ମାଆଙ୍କ ପୀଠରେ ମୁଣ୍ଡବସା ଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲିଥାଏ।
ଛତର ଯାତ୍ରା ଆରମ୍ଭ ହୋଇଛି ଆଜିଠାରୁ ଏବଂ ପାଳନ ହେଉଛି ଛତର ଯାତ୍ରା। ଚିତ୍ତରଞ୍ଜନ ବିଶି ଅଛନ୍ତି କଳାହାଣ୍ଡି ରିପୋର୍ଟର, ଆମେ ସିଧାସଳଖ ଯିବା କେମିତି ରହିଛି ମାହୋଲ। ଚିତ୍ତରଞ୍ଜନ, କେମିତି ଦେଖୁଛନ୍ତି ଛତର ଯାତ୍ରାର ମାହୋଲ? କାହିଁକି ନା ଇଏ ହେଉଛି କଟକଣାର ପର୍ବ ପାଳନ ହେଉଛି, ଚଳିତ ବର୍ଷ କୋଭିଡ କଟକଣା ରହିଛି। କେମିତି ଦେଖୁଛନ୍ତି ମାହୋଲ? ପ୍ରଶାସନ କେତେ ସଜାଗ ରହିଛି, ଲୋକମାନେ କେତେ ସଚେତନ ରହିଛନ୍ତି?
ହଁ ଶକ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଛତର ଯାତ୍ରା ଅଛି ଆଉ ଯୋଉ ପ୍ରକାର ଗୋଟେ ପ୍ରକାର ଭିଡ ଅଛି, ନିଜେ ଜିଲ୍ଲାପାଳ ଅଛନ୍ତି ଆଉ ଜିଲ୍ଲାପାଳ ନିଜେ ହିଁ ମାନେ ସବୁ ମାନେ କଣ୍ଟ୍ରୋଲ କରୁଛନ୍ତି। ଆମେ ସିଧାସଳଖ ଜିଲ୍ଲାପାଳ ସହିତ କଥା ହେବା। ସାର୍, କେମିତି ରହିଛି ଏଇ ଛତର ଯାତ୍ରାର ଯୋଉ କାର୍ଯ୍ୟକ୍ରମ ଅଛି, ଆପଣ ନିଜେ ଅଛନ୍ତି, ସବୁ ତଦାରଖ କରୁଛନ୍ତି, କଣ କହିବେ?
ଦେଖନ୍ତୁ, ଆଜି ମାଙ୍କ ଛତର ଯାତ୍ରା ବହୁତ ହି ଇମୋସନାଲ ଜିନିଷ ପୁରା କଳାହାଣ୍ଡି ପାଇଁ। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଆଜିର ପବିତ୍ର ଦିନର। କୋଭିଡ କଟକଣା ମଧ୍ୟରେ ଯୋଉ ହେଇଛି ପ୍ରୋସେସନ, ବିନା ଡିଭୋଟିସ୍ଙ୍କ ହେବାର ନିଷ୍ପତ୍ତି ହେଇଥିଲା, କିନ୍ତୁ କିଛି ଉତ୍ସାହିତ ଡିଭୋଟିସ୍ ମାନେ ଅଛନ୍ତି ଯୋଉ ସାଇଡରେ, ରୋଡ ସାଇଡରେ ଛିଡା ରହିଛନ୍ତି, କିନ୍ତୁ ମାଙ୍କ ପ୍ରୋସେସନରେ ପାର୍ଟିସିପେଟ କିଏ କରୁନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ପୁଲିସ ପ୍ରଶାସନ ମଧ୍ୟ ଏଠି ବହୁତ ବଢିଆ କାମ କରିଛି। ଆମର ଜିଲ୍ଲାରେ ଯୋଉ ମ୍ୟୁନିସିପାଲିଟି ଷ୍ଟାଫ ଅଛନ୍ତି, ସେମାନେ ଭଲେଣ୍ଟିୟର୍ସ ମଧ୍ୟ ବହୁତ ପ୍ରକାରରେ ଲାଗିଛନ୍ତି ଛତର ଯାତ୍ରାରେ। और ଏବେ ସମାପ୍ତ ହେବାକୁ ଆସିଲାନି ମାଙ୍କ ଛତର ଯାତ୍ରା। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ହେଲେ ପୁରା କମ୍ପ୍ଲିଟ ମଧ୍ୟ ହେଇଯିବ।
ସାର୍, ନିଶ୍ଚିତ ଭାବରେ ଏଠି ଗୋଟେ ମାନେ ଆଜି ଗୋଟେ ସଫଳ ରୂପାୟନ ହେବାକୁ ଯାଉଛି। ଆଉ ଗୋଟେ ଜିନିଷ ରହିଲା କି ସାର୍, ଯୋଉ 144 ଜାରି ହେଲା, କିନ୍ତୁ ଶ୍ରଦ୍ଧାଳୁ ମାନଙ୍କ ଭିଡ ଏତେ ରହିଛି, କଳାହାଣ୍ଡି ଆସ୍ଥା ଯାହା ରହିଛି, ଏ ଉପରେ କଣ କହିବେ ସାର୍?
ଦେଖନ୍ତୁ, 144 basically law and order ସିଚୁଏସନକୁ ପ୍ରିଭେଣ୍ଟ କରିବା ପାଇଁ ଅଛି। ଆପଣ ଯଦି ଦେଖିବେ, ଲୋକମାନେ ୱେଲ୍ ବିହେଭଡ ଅଛନ୍ତି, ସାଇଡରେ ରହିକି ଛିଡା ରହିକି ମାଙ୍କ ଦର୍ଶନ ନେଉଛନ୍ତି। ଆମେ ଚାହିଁଥିଲୁ ଘରେ ବସିକି ନେବେ, ବଟ୍ ସେମାନଙ୍କ ବହୁତ ହି ଇମୋସନାଲ ଆଟାଚମେଣ୍ଟ ରହୁଛି ମାଙ୍କୁ, ତ ତାକୁ ଆମେ ଡିନାଏ କରିପାରିବାନି। और ତାକୁ ନେଇକି ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ ମଧ୍ୟ କରିଛୁ କି ଗହଳି କରିବେନି, ପ୍ରୋସେସନରେ ପାର୍ଟ ନ ନେଇକି ସାଇଡରେ ଶାନ୍ତିରେ ଛିଡା ରହିକି ମାଙ୍କ ଦର୍ଶନ ମଧ୍ୟ ନେବେ। ଧନ୍ୟବାଦ।
ଦେଖନ୍ତୁ ଶକ୍ତି, ଧୀରେ ଧୀରେ ମା ଅଛନ୍ତି, ମୁଁ ଦେଖେଇବା ପାଇଁ ଚାହିଁବି ମାଙ୍କୁ। ମାଙ୍କ ଉପରେ ଦେଖନ୍ତୁ କବଚ ବସିଛନ୍ତି, ଯୋଉ କବଚ ମାନେ କି ମାନେ ଶାନ୍ତିର ପ୍ରତୀକ ଥାନ୍ତି। ଆଉ ଯୋଉ କଥା କୁହାଯିବ ବଳି କଥା, ବଳି ମଧ୍ୟ ଆଜି ଯୋଉ କି ରାସ୍ତା କଡ଼ରେ ନହେଲା, କାହିଁକି 144 ହେଇଥିଲା, କିନ୍ତୁ ବର୍ତ୍ତମାନ ବି ଯୋଉ କି ଦୂର ଦୂରାନ୍ତ ଆଇଛନ୍ତି, ସେ ବଳି ପ୍ରଥା ଚାଲି ରହିଛି। ଆଉ ଗୋଟେ ପ୍ରକାର ଆମେ ଦେଖେଇବା ସିଧାସଳଖ, ମୁଁ ଆଉ ଥରେ କହୁଛି, ମାଙ୍କ ପାଇଁ କେତେ କଡ଼ା ସୁରକ୍ଷା ବଳୟ ଅଛି, କେମିତି ଅଛନ୍ତି ଦେଖନ୍ତୁ ଶକ୍ତି, ସିଧାସଳଖ ଆମେ ଦେଖେଇବା ମାଙ୍କ। ଏ ହେଲା ମାଙ୍କ ଛତର ଯାତ୍ରା, ବିଜୟ ଛତର ଯାତ୍ରା, ଯୋଉଟା କି ମୂଳାଷ୍ଟମୀ ଦିନ ଆରମ୍ଭ ହୁଏ ଏବଂ ଯୋଉ ଆଜି ଅଛି ଅଷ୍ଟମୀ, ଅଷ୍ଟମୀ ଦିନ ମା ଜେନାଖାଲରୁ ବାହାରିଥାନ୍ତି, କିନ୍ତୁ ଯୋଉ ରାଜବାଟିକାରେ ମାଙ୍କର ଯୋଉ ମାଣିକେଶ୍ୱରୀ ମାଙ୍କର ମନ୍ଦିର ଅଛି, ସେଥିରେ ସେ ନବମୀ ଦିନ ମାନେ ଭିତରକୁ ପ୍ରବେଶ କରିଥାନ୍ତି। ତ ନିଶ୍ଚିତ ହିସାବରେ ଆମେ ଯୋଉ ଭକ୍ତ, କିଛି ଭକ୍ତ ସାଙ୍ଗରେ ମଧ୍ୟ ଆମେ ସିଧାସଳଖ କଥା ହେବା। ଆଜ୍ଞା, କେତେ ଖୁସି ଅଛନ୍ତି ଆଜି ଯୋଉ ମାନେ ମାଙ୍କର ଛତର ଯାତ୍ରା ଆପଣ ଦର୍ଶନ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍। ମୁଁ ଆଜି ମାଙ୍କର ପ୍ରତ୍ୟକ୍ଷ ଦର୍ଶନ କରିକି ମୁଁ ନିଜକୁ ଧନ୍ୟ ମନେ କରୁଛି, ବହୁତ ଖୁସି ଅଛି।
ଦେଖନ୍ତୁ ସମସ୍ତେ, ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ଯୋଉ କି 144 କଲେ ମଧ୍ୟ ସମସ୍ତେ ଆସିକି ଏମାନେ କେମିତି ଶ୍ରଦ୍ଧାଳୁ ମାନେ ଅଛନ୍ତି, ମୁଁ ମୋ କ୍ୟାମେରା ପର୍ସନ ପାଇବି କେମିତି ସେ ଦେଖେଇବେ ଆଉ କିଭଳିଆ ରହିଛି ଶକ୍ତି ମାହୋଲ। ଦେଖନ୍ତୁ କେମିତି, ଯେହେତୁ ନେରୋ ରୋଡ ଅଛି, ମାଙ୍କର ଯୋଉ 3 କିଲୋମିଟର ରୋଡ ଅଛି ସେଇଟା, ଏଇଟା ହେଲା ଆମ ଜଗନ୍ନାଥ ମନ୍ଦିର ପାଖାପାଖି ହେଇଛୁ। ଆଉ ଯୋଉ ମାନେ ଗୋଟେ ଏଇଠି ନେରୋ ହେଇଯାଇଛି ରାସ୍ତାଟା, ସେଥିପାଇଁ ଯୋଉ ଭିଡ 144 କୁ ମଧ୍ୟ କିଏ ଖାତିର କରୁନାହାନ୍ତି, ଯାଇକି ମାଙ୍କର ଦର୍ଶନ ବର୍ଷେ ହେଲା କରିନାହାନ୍ତି। ଆଉ
ନିଶ୍ଚିତ ଭାବରେ ମାଙ୍କ ଦର୍ଶନ କରିନାହାନ୍ତି ଏବଂ ଯେହେତୁ ମା ଆସିଛନ୍ତି, ମାଙ୍କ ଦର୍ଶନ ପାଇଁ ଏ ଭିଡ଼ ଲାଗିଛି। ଲୋକମାନେ କଟକଣା ଯେହେତୁ ମାନୁଛନ୍ତି, ତଥାପି ଲୋକମାନେ ସଜାଗ ରହିଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି, କାହିଁକିନା ଇଏ ହେଉଛି ବିଶ୍ୱାସର ପର୍ବ ଏବଂ ଯେତେବେଳେ ବିଶ୍ୱାସ ରହିଛି ଭଗବାନଙ୍କ ଉପରେ, ମାଙ୍କ ଉପରେ, ସେଥିପାଇଁ ଲୋକମାନେ ଛୁଟି ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଚିତ୍ତ ସମସ୍ତ ସୂଚନା ପାଇଁ।